ଯୌତୁକ ଜୁଇରେ ଜଳିଲା ଆଉ ଜଣେ ବଧୂ। ହତ୍ୟା ପରେ ସ୍ୱାମୀ ଏବଂ ପରିବାର ଲୋକେ ଫେରାର ଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଚକ୍ରଧରପୁର ଆୟୁର୍ବେଦିକ ଡାକ୍ତରଖାନାରେ ସରକାରୀ କ୍ୱାର୍ଟର୍ସରୁ ମୃତଦେହ ଉଦ୍ଧାର ହୋଇଛି। ହାଟଡିହି ବ୍ଲକ ଇଞ୍ଚୋଳ ଗାଁର ଡାକ୍ତର ବିଭୁପ୍ରସାଦ ନାୟକ ଗତବର୍ଷ ଜୁଲାଇରେ ତରଭା ଗାଁର ରୋଜିନାଙ୍କୁ ବିବାହ କରିଥିଲେ। ବାହାଘର ବେଳେ 5,50,000 ଟଙ୍କା ଯୌତୁକ ଦିଆଯାଇଥିଲା। କିନ୍ତୁ ପରେ ଅଧିକ ଯୌତୁକ ପାଇଁ ବିଭୁପ୍ରସାଦଙ୍କ ପରିବାର ଲୋକେ ତାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଯୌତୁକ ପାଇଁ ଝିଅକୁ ମାରି ଟାଙ୍ଗିଦେବା ପରେ ପୁଅ ଏବଂ ପରିବାର ଲୋକେ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ରୋଜିନାଙ୍କ ପରିବାର ଲୋକେ।
ବାହା କରେଇଥିନୁ ହଉଛି, ସେ ଜୋଇଁ ହଉଛି ନେଲା ତାକୁ ଡାକି ଡୁକାକି ଚାକିରି ଜାଗାକୁ ନେଇକିନା, ସେଇଠି ତାକୁ ଷଡ଼ଯନ୍ତ୍ର କରିକିନା ତାକୁ ମାରିମୁରା ଦେଇକି ଫେରାରେ ପଳେଇଛି।
ଡିମାଣ୍ଡ ଲାଗି ଭାଙ୍ଗି ଯାଇଥିଲା। ଥରେ ଗାଡି ମାଗିଥିଲେ, ଫେରେ ପିଲା ପ୍ରେସର କଲା। କଲା ପରେ ଆମେ 5.5 ଲକ୍ଷ କହିଲେ ଡିମାଣ୍ଡ ଦେଇକି ଭଲର ବୈଦିକ ନୀତି ରୀତିନୀତିରେ ବାହାଘର କନୁ। କଲା ପରେ ନେଇକି ତାକୁ ଗଲା ତ ତା ଚତୁର୍ଥୀ ଦିନ କତରୁ ଷ୍ଟାର୍ଟ କରିଦେଲା, ମାଡ଼ ଆରମ୍ଭ କରିଦେଲା। ତା ସ୍ୱାମୀ ଶାଶୁ ମିଶିକି ଟର୍ଚର କଲେ ଜୋରରେ।